ସମ୍ବଲପୁର ଉତ୍ତରାଞ୍ଚଳ ଅବକାରୀ ବିଭାଗ ଦ୍ୱାରା 52 କେଜି ଗଞ୍ଜେଇ ଜବତ କରାଯାଇ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଜ୍ୟ ଅବକାରୀ କମିଶନର ଆଶିଷ ସିଂ ଓ ଉତ୍ତରାଞ୍ଚଳ ଅବକାରୀ ବିଭାଗ ଡେପୁଟି କମିଶନର ରାଜେନ୍ଦ୍ର ବୋତ୍ରାଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗର ଅଧିକାରୀ ପ୍ରମୋଦ କୁମାର ପଣ୍ଡା ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଠେଲକୋଇଲି ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସର 10 ନମ୍ବର ରାଜପଥରେ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିବା ସମୟରେ ଆଦିତ୍ୟ ଆଲୁମିନା କମ୍ପାନୀ ସମ୍ମୁଖରେ ଏକ ଟାଟା ସଫାରି କାରରୁ 52 କେଜି ଗଞ୍ଜେଇକୁ ଜବତ କରାଯାଇଛି। ସଫାରି କାରରେ ଥିବା ସିଟ୍ ଗୁଡ଼ିକ ମଧ୍ୟରେ ଗଞ୍ଜେଇଗୁଡ଼ିକୁ ଲୁଚାଯାଇ ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। ଏହି ଗଞ୍ଜେଇକୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଉତ୍ତରପ୍ରଦେଶ ରାଜ୍ୟର ବନାରସକୁ ଚୋରା ଚାଲାଣ କରାଯାଉଥିଲା। ଏହି ଗଞ୍ଜେଇ ଚୋରା ଚାଲାଣ ଘଟଣାରେ ଗିରଫ 3 ଅଭିଯୁକ୍ତମାନେ ବିମଲେନ୍ଦୁ ସିଂ, ସୁନୀଲ କୁମାର ସିଂ, ଗୁରୁପ୍ରସାଦ ସିଂ ସମସ୍ତେ ଉତ୍ତରପ୍ରଦେଶର ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ସହ ଜବତ ଗାଡ଼ିର ଆନୁମାନିକ ମୂଲ୍ୟ 15ରୁ 20 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।